ସମସ୍ୟା ଘେରରେ ଲୋଇସିଙ୍ଗା ଥାନା ଅନ୍ତର୍ଗତ ଆଗଳପୁର ବ୍ଲକ ବଡ଼ଟିକା ପଞ୍ଚାୟତର 10 ନମ୍ବର ୱାର୍ଡବାସୀ। ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏହି ୱାର୍ଡରେ ପ୍ରାୟ 14ଟି ପରିବାର ବାସ କରନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି ରାସ୍ତା। ଚାରୋଟି ନଳକୂପ ଅଛି, ହେଲେ ତିନୋଟି ଅକାମୀ। ଆଉ ଯେଉଁ ଗୋଟିଏ ନଳକୂପରୁ ପାଣି ବାହାରୁଛି, ତାହା ବ୍ୟବହାର ଉପଯୁକ୍ତ ନୁହେଁ। ଏନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୁଖ୍ୟ ହେଉଛି ରାସ୍ତାଘାଟ ନାହିଁ ସାର୍। ରାସ୍ତା ବହୁତ ଅସୁବିଧା। ଏ ଡେଲିଭରି କେସ୍ ପଡ଼ିଲେ ବହୁତ ଅସୁବିଧା ହେଉଛି, ତାହାକୁ ବୋହି ନେବାକୁ ପଡ଼ୁଛି ରୋଡ଼କୁ। ଆଉ ଖରା ମାସରେ ପାଣି ଅଭାବ ସାର୍।
ଆମର୍ ଗାଁରେ ପେସେଣ୍ଟ ନେବାର୍ ଲାଗି ରାସ୍ତା ନାଇଁ, ଆମେ ବୁହି ନେସୁଁ ଖଟରେ ରୋଡ଼କେ।
ଆମର୍ ଗାଁକେ ରୋଡ଼ ରାସ୍ତା ନି ହେବାର୍, ଆରୁ କିଏ ଗୁଟେ ଯଦି ବେମାରୀଟେ ସିରିୟସ୍ ପଡ଼ିଗଲା ବେଲେ, ସିରିୟସ୍ ନେମୁ ବେଲେ ନି ହଉଛେ ନେଇ। ରୋଡ଼ ରାସ୍ତା ଲାଗି ବହୁତ ଅସୁବିଧା ହଉଛନ୍।
ଏନେଇ ଅଭିଯୋଗ କରିବା ପରେ ପଞ୍ଚାୟତ ପକ୍ଷରୁ ପାଣି ଟାଙ୍କି ଓ ଷ୍ଟାଣ୍ଡ ପୋଷ୍ଟର ବ୍ୟବସ୍ଥା କରାଯାଇଥିବା ବେଳେ ତାହା କିଛି ମାସ ହେବ ଅଚଳ ହୋଇପଡ଼ିଛି। ତେବେ ବର୍ତ୍ତମାନ ବୋରୱେଲ ଯୋଗେ ଯେଉଁ ପାଣି ଯୋଗାଯାଉଛି, ତାହା ସମୁଦ୍ରକୁ ଶଙ୍ଖେ। ଏପଟେ ଶିକ୍ଷା ଓ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। ଖଟିଆରେ ରୋଗୀ ବୁହା ହୋଇ ଯାଉଥିବା ବେଳେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ନାଳ ନର୍ଦ୍ଦମା ଦେଇ ଯାଉଛନ୍ତି। ତେବେ ଏହି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଲୋଇସିଙ୍ଗାରୁ ପ୍ରକାଶ ସାହୁ, ଲାଇଭ୍ ଓଡ଼ିଶା।